ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କ ପାଇଁ ମୁଁ ଆଉ ଗୋଟିଏ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଆପଣ ଯେମିତି ଦେଖିପାରୁଛନ୍ତି, ନୋଟିଫିକେସନ୍ ମୁଁ ଅନ୍ କରି ରଖିଛି। ମହୁପାଲି ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ମହୁପାଲି, ଓଡ଼ିଶା ଲାଇଭଲିହୁଡ଼ ମିଶନ, ଟଙ୍ଗରପାଲି, ସୁନ୍ଦରଗଡ଼ ତରଫରୁ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଥିରେ ଆପଣଙ୍କର ବହୁତ ସାରା ପଦବୀ ପାଇଁ ସେମାନେ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି। କ'ଣ କ'ଣ ସବୁ ପଦବୀ ରହିଛି ଜାଣିନେବା। ଏଠି ଦେଖିପାରୁଛନ୍ତି, ଆପଣଙ୍କର Program Manager, Accountant, MIS Assistant ପାଇଁ ଆପ୍ଲିକେସନ୍ସ ଇନଭାଇଟ୍ କରାଯାଇଛି। ବନ୍ଧୁଗଣ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଖବର ଦେବାକୁ ଚାହୁଁଛି ଆପଣଙ୍କୁ। ଆମ ଚ୍ୟାନେଲରେ ଗୋଟେ କୁଇଜ୍ କଣ୍ଟେଷ୍ଟ ହେଉଛି। ଆପଣ ସେଇ କୁଇଜ୍ କଣ୍ଟେଷ୍ଟରେ ଭାଗ ନିଅନ୍ତୁ। ଭିଡ଼ିଓ ଶେଷରେ ଗୋଟେ କୁଇଜ୍ କଣ୍ଟେଷ୍ଟ ହେବ। ସେଥିରେ ଆପଣ ଠିକ୍ ଆନ୍ସର୍ ଦେଲେ ମାସ ଶେଷରେ ଆପଣଙ୍କର ଗୋଟେ ଲକି ଡ୍ର ବାହାରିବ। ସେଥିରେ ଯଦି ଆପଣ ନାଁ ଥିବ, ତାହେଲେ ଆପଣ ଗୋଟେ ପ୍ରାଇଜ୍ ପାଇବେ। ସେ ଯୋଗୁଁ ସେଇ କୁଇଜ୍ କଣ୍ଟେଷ୍ଟରେ ନିଶ୍ଚୟ ଭାଗ ନିଅନ୍ତୁ। ଏବେ ଦେଖିବା, ଯେମିତି ଲେଖା ହେଇଛି ଦେଖିପାରୁଛନ୍ତି, "Applications are invited from the eligible candidate to fill up one post of Program Manager, one post of Accountant and one post of MIS Assistant in Municipal GPLF in Tangarpalli block in Sundargarh district on contractual basis for Center of Excellence project under Odisha Livelihood Mission of Panchayat Raj and Drinking Water Department, Government of Odisha." ଏଥିରେ କୁହାଯାଇଛି, "For details regarding application form, eligible criteria, remuneration, selection procedure, documents etcetera are available in Sundargarh district official website." ଏଇ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ପୁରା ଡିଟେଲ୍ସ ଅଛି। ଏଥିରେ ଆସିକି ଆପଣ ଚେକ୍ କରିପାରିବେ। ଆଉ ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଲେଖା ହେଇଛି, "Application in prescribed format, duly filled in along with all relevant documents, self attested, are to be submitted in sealed cover superscribed application for the post of Program Manager, Accountant, MIS Assistant in the address of", এই ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, President, Mahupali GPLF, at post G Mahupali, District Sundargarh 770002, through ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ଯିବାକୁ ପଡ଼ିବ। ଆପଣଙ୍କର ଲେଟେଷ୍ଟ ବାଇ 10/2/2020 5ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବା ଦରକାର। The application to be received other than other means, ଆଉ ଯଦି ଅଦର ମିନ୍ସରେ ଆପଣଙ୍କର ନର୍ମାଲ ପୋଷ୍ଟରେ ଯଦି ସେମାନେ ପ୍ରାପ୍ତ କରନ୍ତି, ତାହେଲେ ଏଇଟା ଆପଣଙ୍କର କନସିଡର କରାଯିବନି ବୋଲି ଏଥିରେ କୁହାଯାଇଛି। ଏଠି ଆପଣଙ୍କର ଦେଖିପାରୁଛନ୍ତି, ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଅଛି। ଏଥିରେ ଗୋଟେ ପୋଷ୍ଟ ଆପଣଙ୍କର ରଖାହେଇଛି। ଏଥିରେ post graduate in any discipline କୁହାଯାଉଛି। At least 5 year experience in development sector ବୋଲି କୁହାଯାଉଛି। ଏଇସବୁ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40ରୁ 40 ଏଜ୍ ହେଇଥିବା ଦରକାର 31/12/2019 ସୁଦ୍ଧା। ଆପଣଙ୍କର ଏଥିରେ ମନ୍ଥଲି ରେମୁନେରେସନ୍ ମିଳିବ ₹20,000। ତାପରେ ଆକାଉଣ୍ଟାଣ୍ଟ ସେକେଣ୍ଡ ପୋଷ୍ଟ ଆପଣଙ୍କର, ଏଥିରେ ମଧ୍ୟ ଗୋଟେ ପୋଷ୍ଟ ଅଛି। ଗ୍ରାଜୁଏଟ୍ ଇନ୍ କମର୍ସ ହେଇଥିବା ଦରକାର। ମିନିମମ୍ ଆପଣଙ୍କର 3 ଇୟର୍ସ ଏକ୍ସପିରିଏନ୍ସ ଆକାଉଣ୍ଟିଂରେ ହେଇଥିବା ଦରକାର। ବୟସ ଏଥିରେ 30ରୁ 30 ବର୍ଷ ହେଇଥିବା ଦରକାର 31/12/2019 ସୁଦ୍ଧା। ଏଥିରେ ଆପଣଙ୍କର 12,000 ପର୍ ମନ୍ଥ ମିଳିବ ରେମୁନେରେସନ୍। ଲାଷ୍ଟରେ ଆପଣଙ୍କର MIS assistant ପାଇଁ ଏଥିରେ କ'ଣ qualification? Graduate in any discipline, PGDCA ହେଇଥିବା ଦରକାର। ଆପଣ ଯଦି ଗ୍ରାଜୁଏଟ୍ କମର୍ସ, ଆର୍ଟ୍ସ, ସାଇନ୍ସରେ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ରେମୁନେରେସନ୍ 10,000 ପର୍ ମନ୍ଥ ରହିବ। ମ୍ୟାକ୍ସିମମ୍ 30,000 ଆପଣଙ୍କର, ସରି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ହେବା ଦରକାର 31/12/2019 ସୁଦ୍ଧା। How to apply? Candidate must go through the advertisement available in the Sundargarh district official website www Sundargarh. ଏଟା ଆଗରୁ କହିଦେଇଛି। ଏଠିକି ଯାଇକି ଆପଣ ଆପ୍ଲାଏ କରିବେ। ଆପଣଙ୍କୁ କେମିତି ଫର୍ମ ଫିଲ୍ଅପ୍ କରିବେ, ଏଇଟା ମଧ୍ୟ କୁହାଯାଇଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ଏଟାକୁ ଆପଣଙ୍କୁ ଥରୋଲି ପଢ଼ିବାକୁ ପଡ଼ିବ। ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ନେଇକି ଯିବେ ଆପଣ? ସେଲ୍ଫ ଆଟେଷ୍ଟେଡ୍ କରିବେ ସବୁ documents: matriculation, HSC certificate, +2 certificate, graduation certificate, post graduate certificate, work experience certificate, computer proficiency certificate, PGDCA, DCA ହେଇଥିବା ଦରକାର, residential certificate, caste certificate, one photograph ଆପଣଙ୍କୁ ଆପ୍ଲିକେସନରେ ଲଗେଇକି ପଠାଇବାକୁ ପଡ଼ିବ ଏସବୁ ଡକ୍ୟୁମେଣ୍ଟ। ଜେନେରାଲ କ'ଣ ଅଛି? The last date of receipt filled in application through speed post, registered post 10/2/2020 ସୁଦ୍ଧା ପହଞ୍ଚିଯିବା ଦରକାର। ଏଠି ଦିଆହେଇଛି ଆପଣଙ୍କର ଆପ୍ଲିକେସନ୍। ଏଟାକୁ ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଇଟା ମୁଁ ଭିଡ଼ିଓ ଲିଙ୍କରେ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିବେ PDFକୁ। ଏଟାକୁ PDF download କରିକି ଏଟାକୁ ଭଲ ଭାବେ ଭରି ନେଇକି ଏଟାକୁ ଆପଣ ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ। ଯଦି କିଛି ଡାଉଟ୍ ହୁଏ ଭରିବାରେ, ତାହେଲେ ନିଶ୍ଚୟ ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ତାକୁ ଆପଣଙ୍କୁ ସଠିକ୍ ଆନ୍ସର୍ ଦେବି। ବନ୍ଧୁଗଣ, ଆଜିର କୁଇଜ୍ କଣ୍ଟେଷ୍ଟ ହେଉଛି, "Where is Ramchandi Beach in India?" ଏଥିରେ ଅପସନ୍ ଅଛି ଆପଣଙ୍କର ଓଡ଼ିଶା, ନମ୍ବର ୱାନ୍ରେ ଅଛି କେରଲା, ନମ୍ବର ଟୁରେ ଅଛି, ନମ୍ବର ଥ୍ରୀରେ ୱେଷ୍ଟବେଙ୍ଗଲ, ନମ୍ବର ଫୋର୍ରେ ଆନ୍ଧ୍ରପ୍ରଦେଶ। ଏଇ ଚାରିଟା ଷ୍ଟେଟ୍ରେ କେଉଁ ଜାଗାରେ ଆପଣଙ୍କର ରାମଚଣ୍ଡୀ ବିଚ୍ ଅଛି ଇନ୍ ଇଣ୍ଡିଆରେ, ଆପଣଙ୍କୁ କହିବାକୁ ପଡ଼ିବ। ସଠିକ୍ ଆନ୍ସର୍ ଯିଏ ଦେବେ, ତାଙ୍କୁ ମାସ ଲାଷ୍ଟ ଶେଷରେ ତାଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦିଆଯିବ। ଆଉ ଏଇଟା ଡେଫିନେଟଲି ଦିଆଯିବ। ଆପଣ ନିଶ୍ଚୟ ଏଥିରେ ପାର୍ଟିସିପେଟ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସଠିକ୍ ଆନ୍ସର୍। ବନ୍ଧୁଗଣ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।